ଟିଆଗୋ ଆପଣ ଦେଖିପାରୁଥିବେ ଅଛି, ଫୋର୍ ଷ୍ଟାର୍ ରେଟିଂ ଗାଡ଼ି।
A1 condition ଅଛି।
ତଥାପି କେତେ, 80-90 ହଜାର ଦେଲେ ହେବ?
ହଁ, ହେଇଯିବ।
ଏଇଟା ଗୋଟେ ଫାଇନାଲ୍ ପୁରା କରିଦେଉନାହାନ୍ତି, ପୁରା ଫାଇନାଲ୍ ଏଇଟା।
1,20 ଲକ୍ଷ।
ସିଲଭର କଲର୍ଟା କେଉଁ ଇୟର୍ ଅଛି?
23 ଲାଷ୍ଟ, ପାଖାପାଖି 70-80 ହଜାର ଟଙ୍କାର ଆକ୍ସେସରିଜ୍ ଲାଗିଛି। B6 optional.
ଟଙ୍କା 4-5 ହଜାର EMI ଭିତରେ ହେବ?
ଆରାମସେ 6,000 ଟଙ୍କା EMIରେ ହେଇଯିବ।
ବ୍ଲୁ କଲର୍ ଡିଜାଇନ୍ ଦେଇଥିଲେ, ଏଇଟା ଆଉ ଗୋଟେ କଲର୍ ବି ଅଛି। ରାଉରକେଲା ଆମର 0409 ଅଛି, ଇଏ ବି ପେଟ୍ରୋଲ ଅଛି।
ପୁରା ମସ୍ତ ଅଛି ଗାଡ଼ିଟା, ଗାଡ଼ି ପୁରା ଟକାଟକ।
ଇଲାଇଟ୍ i20, Cuttack number ଆପଣ ଦେଖିପାରୁଥିବେ, one Five diesel.
diesel. 25 plus mileage. ଆପଣଙ୍କୁ i10 ମିଳିଯିବ, ଗାଡ଼ି କଣ୍ଡିସନ୍ ପୁରା ଏକ୍ସିଲେଣ୍ଟ।
ଆଉ ଆମର DP କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଥିରେ 50,000 ଟଙ୍କା ଭିତରେ।
ତଥାପି ତାର ଗୋଟେ 15-20 ହଜାର ଇନକମ୍ ହେଉଥିବ, ଫାଇନାନ୍ସ ହେବ?
ଆରାମସେ ହେଇଯିବ, ଆରାମସେ।
ସୁଇଫ୍ଟ ବି ଅଛି, କିନ୍ତୁ ଡିଜେଲରେ।
2 ଲକ୍ଷ 50।
2.5 ଲକ୍ଷ ଟଙ୍କା କ୍ୟାସ୍ରେ ନେବେ?
କ୍ୟାସ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆମର ଅଲରେଡ଼ି ଉତ୍କଳ ଦିବସ ହେଇଯାଇ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବହୁତ ହି ଖୁସି ଲାଗୁଛି, ଏପ୍ରିଲ ମାସ ଅଲରେଡ଼ି ହେଇଗଲାଣି। କାର୍ ମାର୍ଟର କାର୍ନିଭାଲ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ, ସେ ବିଷୟରେ ସଞ୍ଜୟ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, କ'ଣ କାର୍ନିଭାଲ ଜିନିଷଟା ରହିଛି?
ଏଇଟା ଯେଉଁ ଆପଣଙ୍କର ଏପ୍ରିଲ ମାସରେ ଆରମ୍ଭ ହେଲା, ରାଇଟ୍, 1 ତାରିଖରୁ ଅଫର୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। କାର୍ ମାର୍ଟ କାର୍ନିଭାଲ, ଯେଉଁଥିରେ କି ଆପଣ ବେଷ୍ଟ କଣ୍ଡିସନର ଗାଡ଼ି ତ ନୋ ଡାଉଟ୍ ପାଇବେ। ଆଉ ଏଥିରେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ମିଳିବ ଆପଣଙ୍କୁ। ଏଥିରେ ଆପଣଙ୍କୁ ଗୋଟେ ଫିକ୍ସ ପ୍ରାଇସ୍ରେ ଆମେ ଭିଡ଼ିଓରେ ବି ପ୍ରାଇସିଂ ଦେବୁ, ବେଷ୍ଟ କଣ୍ଡିସନର ଗାଡ଼ି ଦେବୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ଲୋରେ ବି ଆମେ କରିକି ଫାଇନାନ୍ସ କରିକି ଦେବୁ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ସେମ୍ ଡେ ଅଧଘଣ୍ଟା ଭିତରେ ଆପଣ
ଡେଲିଭରି ନେଇଯିବେ।
ଡେଲିଭରି ନେଇଯିବେ। ଆଉ ଆପଣ ଏଇ ଯେଉଁ ସୁଯୋଗଟା ଅଛି, ୟା ସହିତ ଆହୁରି କିଛି ଏକ୍ସଟ୍ରା ବେନିଫିଟ୍ ବି ପାଇବେ। ସେ ଏକ୍ସଟ୍ରା ବେନିଫିଟ୍ କ'ଣ ଜାଣିବା ପାଇଁ ହେଲେ ଆପଣଙ୍କୁ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଫୋନ୍ କରିବା ପାଇଁ ପଡ଼ିବ।
ଆଉ କାର୍ନିଭାଲ କେତେ ଦିନ ଭାଇ ଚାଲିବ?
ଏଇଟା ଆପଣଙ୍କର ଏପ୍ରିଲ ମାସଟା ଚାଲିବ ପୁରା। ଏପ୍ରିଲ 1 ତାରିଖରୁ ନେଇକି ମନ୍ଥ ଏଣ୍ଡ ଯାଏ ରହିବ, ପୁରା ମାସ ରହିବ କାର୍ ମାର୍ଟ କାର୍ନିଭାଲ। ଯେମିତି ଆପଣ ସବୁବେଳେ ଜାଣିଛନ୍ତି, ଆମେ କିଛି ନା କିଛି ଯେତେବେଳେ ବି ନୂଆ ଆଣୁ, ଗୋଟେ ବେଷ୍ଟ ଜିନିଷ କଷ୍ଟମରକୁ ପ୍ରୋଭାଇଡ଼ କରିଥାଉ। ତ ଏଥିରେ ଆପଣ ବି ମଧ୍ୟ ଗୋଟେ ବେଷ୍ଟ ଜିନିଷ ପାଇବେ, that is best in price, best conditioner car. ଆପଣଙ୍କୁ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ମିଳିବ, ଆପଣଙ୍କୁ ବଢ଼ିଆ ପ୍ରାଇସିଂରେ ମିଳିବା ସହିତ ଜିରୋ ଡାଉନ୍ ପେମେଣ୍ଟ ଏବଂ ଏକ୍ସଟ୍ରା ବେନିଫିଟ୍ ଆପଣ ବହୁତ ଗୁଡ଼ିଏ ପାଇବେ। ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଫୋନ୍ କରିବା ପାଇଁ ପଡ଼ିବ। ଆଉ ଗାଡ଼ି ବି ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ପୁରା ବୋବାଲ କଲେକ୍ସନ୍ ରହିବ, ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଆପଣ କାର୍ ମାର୍ଟରେ ପାଇବେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଆପଣଙ୍କ ସାମ୍ନାରେ। ଗାଡ଼ି କଲେକ୍ସନ୍ କେତେଟା ଅଛି ଭାଇ?
ଆଜି ପାଖାପାଖି ଆପଣ 35ଟା ଗାଡ଼ି ଦେଖିବେ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ?
ମିନିମମ୍ ଡାଉନ୍ ପେମେଣ୍ଟ ଜିରୋରେ ବି ନେଇପାରିବେ।
ଜିରୋ ଡାଉନ୍ ପେମେଣ୍ଟ।
ଯଦି ପ୍ରୋଫାଇଲ୍ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ପ୍ରାଇଭେଟ୍ରେ ବି ଏମ୍ପ୍ଲୟି ଥିଲେ ଚଳିବ, ଯଦି ବ୍ୟାଙ୍କିଂ ଭଲ ଅଛି, ସିବିଲ୍ ଭଲ ଅଛି, ଆପଣଙ୍କୁ ଆମେ zero down payment, that too ବି ସେମ୍ ଡେ ଗାଡ଼ି ଡେଲିଭରି କରିକି ଦେବୁ। ଆପଣଙ୍କର କୋଅପରେସନ୍ ଆମକୁ ଦରକାର।
କାର୍ କାର୍ନିଭାଲର ଗାଡ଼ି ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ହୁଣ୍ଡାଇ i10 ଅଛି, ଭୁବନେଶ୍ୱର ନମ୍ବର।
9278 ଅଛି। ଇଏ ଅଛି ଆମର କେବେକାର ଭାଇ?
2014ର। ଓନର ସିରିଏଲ୍ ଫାଷ୍ଟ ଅଛି। ଆପଣଙ୍କୁ i10 ମିଳିଯିବ। ଗାଡ଼ି କଣ୍ଡିସନ୍ ପୁରା ଏକ୍ସିଲେଣ୍ଟ, ମେରୁନ୍ କଲର୍ ଅଛି, କୌଣସି ଜାଗାରେ ଦାଗ ନାହିଁ, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ପୁରା ନୂଆ ବ୍ୟାଟେରୀ ଆପଣ ପାଉଛନ୍ତି, କଣ୍ଡିସନ୍ ଏକ୍ସିଲେଣ୍ଟ ରହିବ। ଗାଡ଼ି ମାତ୍ର ଆପଣଙ୍କୁ ମିଳିଯିବ 2,70,000 ଟଙ୍କାରେ।
270।
2.99 ଥିଲା। କିନ୍ତୁ କାର୍ ମାର୍ଟ କାର୍ନିଭାଲ ଯେଉଁ ବର୍ତ୍ତମାନ ଆରମ୍ଭ ହେଲା ଅଫରଟା ଏ ମାସରେ, ଆପଣ ସିଧା ଆସିବେ, ଆଉ କୌଣସି କଥା ନାହିଁ, 2,70ରେ ନେଇକି ଯିବେ।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଥିରେ 50,000 ଟଙ୍କା ଭିତରେ।
50,000।
ଆଜ୍ଞା।
ଇନ୍ସୁରାନ୍ସ ଆପଣ କରିକି ଦେବେ?
ଇନ୍ସୁରାନ୍ସରେ ଥାର୍ଡ଼ ପାର୍ଟି ଆମେ କରିବୁ। ଯେଉଁ ଥାର୍ଡ଼ ପାର୍ଟିର 2000 ଟଙ୍କା ଲାଗିବ କି 2500 ଟଙ୍କା ଲାଗିବ, ଦେଖନ୍ତୁ, ଆମେ କ୍ଲିଅର କଟ୍ ମେନସନ୍ କରିଦେଉଛୁ କି କାଲିକା ଡେଟ୍ରେ କଷ୍ଟମରକୁ କୌଣସି କନଫ୍ୟୁଜନ୍ ନ ହେବା ଦରକାର। କିନ୍ତୁ ଫାର୍ଷ୍ଟ ପାର୍ଟିର ଯାହା ପ୍ରିମିୟମ୍ ରହିବ, ସେଇଟା କଷ୍ଟମର ଦେବେ। ଏଇଟା ଆଜି ନୁହଁ, କାରଣ ଷ୍ଟାର୍ଟିଂରୁ ଆମର ଏ ପ୍ରୋସେସ୍ ରହିଛି। କାରଣ ଗୋଟେ କଷ୍ଟମର ଯେତେବେଳେ ଇନ୍ସୁରାନ୍ସଟେ ନେଉଛି, ଫାର୍ଷ୍ଟ ପାର୍ଟି ନେବାଟା ଉଚିତ। ସେଥିରେ ତାଙ୍କୁ କ୍ଲେମ୍ ସପୋର୍ଟ ସବୁ ଜିନିଷ ମିଳିଯିବ। କିନ୍ତୁ ଥାର୍ଡ଼ ପାର୍ଟି ପ୍ରିମିୟମଟା ଆମେ ଦେବୁ। ଯାହା ବି ଥିବ ଆପଣ କଥା ହେଇକି ପେମେଣ୍ଟ କଲାବେଳେ କରିବେ।
ସେଇଟା ମାଣ୍ଡାଟୋରି ପୁରା ରହିବ କାର୍ ମାର୍ଟ ତରଫରୁ। ଆଉ ଆମର କହିବା ଭାଇ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, କିଛି ଅସୁବିଧା ନାହିଁ, ସେମ୍ ଡେରେ ବି ହେବ।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 30 ଡେଜ୍।
30 ଦିନ।
ମାନେ ମାସେ ଭିତରେ ଆମେ କରିକି।
ତାକୁ ରେଡ୍ କଲର୍ ନାଇଁ, ଗ୍ରେ କଲର୍ ବି।
ଗ୍ରେ କଲର୍ 12ର ଗାଡ଼ି ମିଳିଯିବ ଆପଣଙ୍କୁ। ଓନର ସିରିଏଲ୍ ସେକେଣ୍ଡ ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ମିଳିଯିବ ଆପଣଙ୍କୁ 2,40,000 ଟଙ୍କାରେ।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବେ 2 ଲକ୍ଷ 40ରେ ପୁରା ଫାଇନାଲ୍ ପ୍ରାଇସ୍।
Final?
ଆଜିର ଯାହା ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫାଇନାଲ୍ ପ୍ରାଇସ୍। ମୁଁ ଟିକେ ଏଇଟାକୁ ନୋଟ୍ ଡାଉନ୍ ବି କରେଇ ନିଏ, କାରଣ ଆମର କନଫ୍ୟୁଜନ୍ ନ ହେବା ଦରକାର। କାଲି ସକାଳେ ଆପଣ ଗୋଟେ ପ୍ରାଇସ୍ କହୁଥିବେ, ଆମେ କହୁଥିବୁ, ସେ ଜିନିଷଟା ନ ହେବା ଦରକାର। ସୋ ଏଇଟାକୁ ଆପଣ 2,40,000ରେ ନେଇପାରିବେ।
ଆଉ ତଥାପି ଭାଇ, କ୍ୟାସ୍ରେ କେତେ ସମୟ ଦେଇଦେବେ ଡେଲିଭରି?
ଅଧଘଣ୍ଟା ଭିତରେ ଦେଇଦେବୁ। ଏବେ ଗୋଟେ ଗାଡ଼ି ରେଡ଼ି ହେଉଛି, ଡେଲିଭରି ହେବ, କଷ୍ଟମର ବି ବୁଲୁଛନ୍ତି।
ଆଉ ଆମର ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ କଲେ କେତେ ସମୟ ଲାଗିବ ଆଉ ଗୋଟେ
ଏକ୍ସଚେଞ୍ଜ ବି ଆପଣଙ୍କର ସେମ୍ ସମୟ। ଗାଡ଼ିର ଅରିଜିନାଲ ଡକୁମେଣ୍ଟସ୍ ଆଣନ୍ତୁ, ଯାହାଙ୍କ ନାଁରେ ଗାଡ଼ି ଅଛି ଓନର ଆସନ୍ତୁ ୱିଥ୍ ଅରିଜିନାଲ ଆଧାର କାର୍ଡ଼, ହେଇଯିବ।
ୱାଗନର ଅଛି ସାତଟା।
ୱାଗନର ଅଛି ସାତଟା।
ଏଠି ଆପଣ ଫାଷ୍ଟ ଗ୍ରେ କଲର୍ରେ ଦେଖିପାରିବେ, ଭୁବନେଶ୍ୱର ନମ୍ବର ଅଛି, 7901, VXI model ଅଛି ଭାଇ।
ଆପଣଙ୍କର ଏଇଟା VXI model ଅଛି, 2017ର ଗାଡ଼ି ରହିବ। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, 50,186 କିଲୋମିଟର ଡ୍ରିଭେନ୍ ହେଇଛି। ମାତ୍ର 3,30,000 ଟଙ୍କା ନେଇକି ଯିବେ।
3.30ରେ ଫାଇନାନ୍ସ କେତେ ହେବ?
3.30ରେ ଫାଇନାନ୍ସ ହେଇଯିବ ଆପଣଙ୍କୁ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ଆଉ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଲୋନ୍ କରିକି ଦେଇଦେବା।
ଆଉ ଯେଉଁମାନେ ଆସିବେ ଭାଇ, ଲୋକେସନଟା କେଉଁଠି ଅଛି, କେମିତି ଆସିବେ?
ଯଦି ପାହାଳରେ ଅଛି ଆମର ସୋରୁମଟା। ଆପଣ ଦେଖିବେ ପାଲ ମନ୍ତ୍ରା ହୋଟେଲ ଅଛି ପାହାଳରେ, ଜଗନ୍ନାଥଙ୍କ ମନ୍ଦିର, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବା ସେଇଠି ଆପଣ ସିଧା ଡାଇରେକ୍ଟ ପହଞ୍ଚି ଯାଇ ଫୋନ୍ କରନ୍ତୁ।
ରବିବାର ବି ଖୋଲା ରହୁଛି?
ରବିବାର ଖୋଲା। ଅଫିସ୍ ଟାଇମିଂ ସକାଳ 9:30ରୁ 7:30। ଆପଣ ଆସିକି ପହଞ୍ଚି ପାରିବେ, ଫୋନ୍ କରନ୍ତୁ, କିଛି ଚିନ୍ତା ନାହିଁ। ଏବଂ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସନ୍ତୁ। ଏଇ ଯେଉଁ ସୁଯୋଗଟା ଆପଣଙ୍କୁ କେବେ ଆଉ ମିଳିବ ନାହିଁ।
ଏପ୍ରିଲ ମାସର ଅଫର୍ ଏଇଟା 2025ର। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଆସୁଛନ୍ତି, ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି କି ନାହିଁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ସନ୍ଧ୍ୟା ପୂର୍ବରୁ, ଆଉ ମେକାନିକ୍ ଆଣିକି ବି ଦେଖେଇ ପାରିବେ। ତାପରେ କହିବେ 800 ସିସିରେ ଆଉ ଗୋଟେ ଛୋଟ ଗାଡ଼ି ଦରକାର, କିନ୍ତୁ ହୁଣ୍ଡାଇ ଗାଡ଼ି ପସନ୍ଦ, ଗାଡ଼ି ଏଠି ଦେଖିପାରୁଥିବେ।
18ର ଇଅନ୍ ଦିଆଯିବ।
18 ଇଅନ୍।
ଫାଷ୍ଟ ଓନର ଗାଡ଼ି, 56,000 ଡ୍ରିଭେନ୍ ହେଇଛି, ଇନ୍ସୁରାନ୍ସ ଏକ୍ସପାୟାର ହେଇଛି, ଥାର୍ଡ଼ ପାର୍ଟି ଆମେ କରିକି ଦେବା। ଗାଡ଼ିର କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଆସିବେ, ଫାଇନାଲ୍ ପ୍ରାଇସ୍ 2,85,000 ଦେବେ, ନେଇକି ପଳାଇବେ।
କେତେ ଫାଇନାନ୍ସ ହେବ?
285, 35,000 ଟଙ୍କା ଡିପି ଦିଅନ୍ତୁ, 50,000 ଟଙ୍କା ଡିପି ଦିଅନ୍ତୁ, କରିଦେବେ।
ମାଇଲେଜ 17-18 ଆସିବନି?
18 ପାଖାପାଖି ଆସିବ।
ଏସି କେମିତି ଅଛି?
ଏବଂ 4 ବର୍ଷ ହେବ। ଏସି ପୁରା ବଢ଼ିଆ, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ, ଆରାମସେ ନେଇକି ଯିବେ। ଟୁ ଏଇଟି ଫାଇଭରେ 18ର ଇଅନ୍।
ଥରକ start ଥରକ ଷ୍ଟାର୍ଟ ହେଇଯିବ?
ହଁ, ଏସି ବି କୁଲ୍, ସବୁ ବଢ଼ିଆ।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କରୁଛନ୍ତି, ଭ୍ୟାଲୁଏସନ୍ ଭଲ ମିଳିବ?
ହୁଁ।
ତାପରେ 1200 ସିସି ବାଲା ଗାଡ଼ି ଦରକାର, ଗ୍ରାଣ୍ଡ i10 ଦେଖିପାରୁଥିବେ, ଫୋର୍
ଅଲରେଡ଼ି ବୁକିଂ ହେଇଯାଇଛି, ୟା ପରେ ଆମେ କଥା ହେବାନି।
ଗଲା ଭାଇ?
ଏଇଟା ଫାଇନାଲ୍ ହେଇଛି ଆପଣଙ୍କର 3,40,000 ଟଙ୍କାରେ।
3.40।
ଯିଏ ବି ଫାଇନାଲ୍ ଦେଖୁଛନ୍ତି, କହିଦେବା, grand i10 top end model ଅଛି। ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ବି ଆଭେଲେବୁଲ୍ ଅଛି, ସେଇଟା ବି ମିଳିଯିବ। ସେଇଟା 15 ଲାଷ୍ଟରେ ମିଳିବ, ଏଇଟା 14ରେ ମିଳିଯିବ 3,40,000।
ପଳେଇଛି। ଏଠି ଆମର ଭୁବନେଶ୍ୱର ନମ୍ବରରେ ଆଉ ଗୋଟେ ୱାଗନର ଅଛି, ଫାଷ୍ଟ ଓନରରେ ଅଛି। ଗାଡ଼ି କେଉଁ ଇୟର?
ଏଇଟା ଆପଣଙ୍କର 17ର VXI automatic.
Automatic.
17 VXI automatic, 43,000 kilometre driven ହେଇଛି, ଓନରସିପ୍ ବି ଫାଷ୍ଟ ରହିବ, ପୁରା ବମ୍ପର ପ୍ରାଇସ୍।
ଲାଷ୍ଟ କେତେ ଆସିବ?
3,85,000 ଟଙ୍କା।
3.85।
385।
ଅଟୋମେଟିକ୍ କେତେ ଡିପି ଲାଗିବ? 60?
ଅଟୋମେଟିକ୍ ଆପଣଙ୍କର ୱାଗନର 70,000 ଟଙ୍କା ଡିପି।
ଇଣ୍ଟରେଷ୍ଟ ରେଟ୍ ଏବେ କେତେ ପଡ଼ୁଛି ଫାଇନାନ୍ସରେ?
ଆପଣଙ୍କର ଧରି ନିଅନ୍ତୁ ରିଡ୍ୟୁସିଂରେ 15.99, 16 ଧରନ୍ତୁ ଆଉ।
ଆଉ ଆମର କହିବା ଫାଇନାନ୍ସ ହେବାକୁ ସେ 3-4 ଦିନ ଲାଗୁଛି?
ହଁ।
3-4 ଦିନ ହେଇଯାଉଛି।
ପାଖାପାଖି ଲୋକେସନ୍ ଥିଲେ ଭାଇ ଗୋଟେ ଦିନ?
ଗୋଟେ ଦିନରେ କରିଦେବି। ଦୂର ଲୋକେସନ୍ ବି ଯଦି ଅପଡେଟେଡ୍ ଥିବ ନା, ଗୋଟେ ଦିନରେ ବି କରିଦେଇପାରିବେ।
ତାର 18ର ଦରକାର, ମାନୁଆଲ ଗିୟର ବକ୍ସ ସାଙ୍ଗରେ ଗ୍ରେ କଲର୍।
ଏଇଟା ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ଅଛି।
ଦୁଇଟା ଅଟୋମେଟିକ୍?
ଦୁଇଟା ଅଟୋମେଟିକ୍।
Single owner।
White ଅଛି, ଏଇଟା ଗ୍ରେ ଅଛି। ଆଉ ଗାଡ଼ି ଏଇଟା ବି ମଧ୍ୟ ଗନ୍ କେସ୍ ଫାଇନାଲ୍ ହେଇଯାଇଛି।
ପଳେଇଛି। ତାପରେ ଗୋଲ୍ଡେନ୍ କଲର୍ଟା ଭାଇ କେଉଁ
ଗୋଲ୍ଡେନ୍ କଲର୍ 14ର ୱାଗନର, ଫାଷ୍ଟ ଓନର ଅଛି। ପୁରା ଗୋଟେ ବମ୍ପର ଅଫର୍ ପ୍ରାଇସ୍ରେ ଦେଇଦେବା। ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 2,85,000 ଟଙ୍କା।
2.85?
2.85।
ପାଖାପାଖି ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ?
ଆରାମସେ।
ତଥାପି ଆମର କହିବା ଭାଇ, ଯଦି କ୍ୟାସ୍ ନେଉଛନ୍ତି, ଫାଷ୍ଟ ହାଫ୍ରେ ଆଇଲେ କେତେ ସମୟରେ ନେଇକି ଯିବେ?
ଫାଷ୍ଟ ହାଫ୍ରେ ଯଦି କ୍ୟାସ୍ରେ ଆପଣ ପେମେଣ୍ଟ ପତ୍ର ଆମକୁ କରିଦେଲେ, ଅଧଘଣ୍ଟା ସମୟ ଦେବେ, କରିଦେବେ।
ଅଧଘଣ୍ଟା। ଡେଲିଭରି କ'ଣ କ'ଣ ହେଉଛି?
ଡେଲିଭରିରେ ଆପଣଙ୍କର ୱାସିଂ ହେବ, ପଲିସ୍ ହେବ, ଇଣ୍ଟେରିୟର ଏକ୍ସଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଦିଆଯିବ। ଗାଡ଼ି ତ ଆମର ଅଲରେଡ଼ି ସବୁ ଗାଡ଼ି ମେଣ୍ଟେନ୍ ରହୁଛି। ସେମିତି କିଛି କାମ ନଥାଏ। କେଉଁଠି ଛୋଟ ମୋଟ କେଉଁଥିରେ ଦାଗ, କେଉଁଥିରେ ଏଇସବୁ ଜିନିଷ। ମେଜର କାମ ଆପଣ 3-4 ବର୍ଷ ପର୍ଯ୍ୟନ୍ତ ଆମ କୌଣସି ଗାଡ଼ିରେ କରିବାକୁ ପଡ଼ିବନି। ଆପଣ ଆରାମସେ ନେଇକି କରିପାରିବେ।
ଡିଜାୟାର ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି ଆମର।
19ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ଅଛି, 57,000 kilometer driven ହେଇଛି। ପ୍ରାଇସିଂ 5 ଲକ୍ଷ 50।
5.5 ଲକ୍ଷ?
5.50।
ସିଙ୍ଗିଲ୍ ଓନର। ଗଡ଼ି ଥିଲା ଭାଇ କେତେ?
ଗାଡ଼ି ଡ୍ରିଭେନ୍ ହେଇଛି 57,000 କିଲୋମିଟର।
ମାଇଲେଜ 18 ଆସିବ?
ଆରାମସେ।
ଅଏଲ୍ ହରିଆ ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଅଛି?
ଆମର ଯେତେବେଳେ ଗାଡ଼ି ଆସିଲା, ଆମେ ଇମିଡ଼ିଏଟ୍ ଅଏଲ୍ଟା ଚେକ୍ କରିଦେଉଛୁ। ମନେକର ଦେଖିଲୁ ଏ ଗାଡ଼ିର ଇଞ୍ଜିନ୍ ଅଏଲ୍ ଖରାପ ହେଇଯାଇଛି, ଚେଞ୍ଜ ଦରକାର। ଲୋକଙ୍କ ପର୍ଯ୍ୟନ୍ତ କଥା ନାହିଁ, କାରଣ ଗୋଟେ ଲୋକ କିଣିବା ପୂର୍ବରୁ ପାଞ୍ଚ ଜଣ ଚଲେଇବେ। ଆମେ ବି ଗୋଟେ ଗୋଟେ ଗାଡ଼ିକି ନେଇକି ଡ୍ରାଇଭ୍ କରୁଛୁ, କୁଆଡ଼େ ଯିବାକୁ ପଡ଼ୁଛି, କୁଆଡ଼େ ଆଣିବାକୁ ପଡ଼ୁଛି। ତ ଆମେ ସେ କଣ୍ଡିସନରେ ଗାଡ଼ି ରଖିପାରିବାନି। ଆମେ ଇମିଡ଼ିଏଟ୍ ଚେଞ୍ଜ କରେଇକି ରଖୁଛୁ। ଯଦି ଲୋକଙ୍କର ଆବଶ୍ୟକତା ହେଲା, ମନ ନ ମାନିଲା, ଦେ can change, ସେମାନେ କରିପାରିବେ।
ଇଏ ଡିପି କେତେ ଲାଗିବ 5.5 ଲକ୍ଷରେ?
2 ଲକ୍ଷ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା। ଆଉ କ୍ୟାସ୍ ନେଲେ ପେମେଣ୍ଟ ଅପସନ୍ କେମିତି କ'ଣ ଅଛି ଭାଇ?
କ୍ୟାସ୍ରେ ହେଲେ ଆପଣ 1,00,099 ଯାଏ କ୍ୟାସ୍ କରିପାରିବେ। UPI, credit card, debit card, ଆପଣ ଯାହା ଦେହରେ ଚାହିଁବେ କରିପାରିବେ। ଆକାଉଣ୍ଟ ଟ୍ରାନ୍ସଫର୍, ଚେକ୍ ଦିଅନ୍ତୁ, କ'ଣ ଅଛି।
ଚେକ୍ ଦେଲେ କ୍ଲିୟର ହେଲା ପରେ ନେବେ।
କ୍ଲିୟର ହେଲା ପରେ ଡେଲିଭରି।
ଭୋକ୍ସୱାଗନ୍ ଆମେ ଅଛି ଆମର ଦେଖିପାରୁଥିବେ।
ଭେଣ୍ଟୋ ଅଛି।
ଭେଣ୍ଟୋ ଏଇଟା?
16ର Vento, that too be top model, petrol.
Petrol.
ଗାଡ଼ି ଅଲଗା ପ୍ରକାର ଅଛି।
ଗାଡ଼ି ପୁରା ଆପଣ ମଜବୁତ ଆପଣ ରହିବା ସାଙ୍ଗରେ ଭୋକ୍ସୱାଗନ୍ ପରଫର୍ମାନ୍ସ ଆପଣ ଜାଣିଥିବେ। ତା ସାଙ୍ଗରେ ଆପଣଙ୍କର ବଜେଟ୍ ଭିତରେ ଦରକାର, ଆପଣ ଦେଖନ୍ତୁ, ନୂଆ ଗାଡ଼ି ଏଗୁଡ଼ା ଅଧିକ ପଡ଼ିଲା, କିନ୍ତୁ ୟୁଜ୍ଡରେ ଆପଣଙ୍କୁ କମ୍ ରେଟ୍ରେ ମିଳିଯିବ। ଗାଡ଼ି କେଉଁ ଇୟର୍ ଭାଇ?
2016ର ଗାଡ଼ି, ଫାଷ୍ଟ ଓନରରେ ଅଛି। ପୁରା ଫାଇନାଲ୍ କଟ୍ ଟୁ କଟ୍ 3,80,000 ଟଙ୍କା ନେଇକି ଯିବେ।
3.80। କେତେ ଗଡ଼ି ଥିଲା ଭାଇ 16ର?
ଗାଡ଼ି 57, 54,000 କିଲୋମିଟର।
ମାଇଲେଜ୍ କେତେ ହେଉଛି ଭାଇ ପେଟ୍ରୋଲ?
17-18 ଆସିବ।
ଲକ୍ଷେ ଖଣ୍ଡେ ଲାଗିବ ଡିପି?
ହଁ, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା।
ଆଉ ସେଲ୍ କଲେ ଭାଇ କ୍ୟାସ୍ ଭଲ ମିଳିବ?
ହଁ, କାହିଁକି ନୁହଁ? ହଁ।
ହେଇଯିବ।
କ୍ୱାଲିଟି ଦେଖନ୍ତୁ, ୟାର କଷ୍ଟମର ଟୋଟାଲି ଡିଫରେଣ୍ଟ। ସମସ୍ତେ ତ ନେଇକି ପୋଲୋ ଆଉ ଭେଣ୍ଟୋ ୟୁଜ୍ କରିପାରିବେନି। ତ ସେମାନଙ୍କର ଗୋଟେ ସେଗମେଣ୍ଟ ଆଉ ଗୋଟେ ଚଏସ୍ ଅଛି, ସେଇ ହିସାବରେ କଥା, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ଆଉ ଦେଖନ୍ତୁ, ଆପଣ ବ୍ଲୁ କଲର୍ ଡିଜାୟାର ଥିଲେ, ଏଇଟା ଆଉ ଗୋଟେ କଲର୍ ବି ଅଛି। ରାଉରକେଲା ଆମର 0409 ଅଛି। ଇଏ ବି ପେଟ୍ରୋଲ ଅଛି?
ପୁରା ମସ୍ତ ଅଛି ଗାଡ଼ିଟା। ପେଟ୍ରୋଲ ଅଛି, 57,000 ନା 58,000 କିଲୋମିଟର ଡ୍ରିଭେନ୍ ହେଇଛି, 2019ର ଗାଡ଼ି, ପୁରା ଟକାଟକ୍।
ସିଙ୍ଗିଲ୍ ଓନର୍। ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 50।
5.5। ସେଇଟା ବି 5.5, ଏଇଟା ବି 5.5। ବ୍ୟାଟେରୀ ଭଲ ଅଛି ଭାଇ?
ପୁରା ସବୁ ବଢ଼ିଆ। ଏବେ ବା ପାଞ୍ଚଟା ଛଅଟା ଗାଡ଼ିରେ ନୂଆ ବ୍ୟାଟେରୀ ପକେଇଲୁ କାଲି।
ନୂଆ ବ୍ୟାଟେରୀ।
ଷ୍ଟାର୍ଟ ହେବନି, ଲୋକ ଦେଖିବେ କେମିତି ନେଇକି? ଯେତେ ବାଟରେ କୋଉଠି ବନ୍ଦ ହେଇଯିବ, ସେଇ ସବୁ କଥା ନାହିଁ।
ଇଲାଇଟ୍ i20, Cuttack number ଆପଣ ଦେଖିପାରୁଥିବେ, ୱାନ୍ 5, ଡିଜେଲ।
ଡିଜେଲ। 25 ପ୍ଲସ୍ ମାଇଲେଜ୍।
କେଉଁ ଇୟର୍ ଅଛି?
2015ର ଗାଡ଼ି। ଆପଣ ମାତ୍ର 3,99,000 ଟଙ୍କା ନେଇକି ଯିବେ, ଫାଇନାଲ୍ ପ୍ରାଇସ୍।
ଓନର୍ କେତେ ଥିଲା?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଡିପି କେତେ ଲାଗିବ?
ଡିପି 70,000 ଭଳିଆ ଦିଅନ୍ତୁ, 70,000, ଲକ୍ଷ ଟଙ୍କା।
ଚାଲିଥିଲା କେତେ, 60 70?
ନା, 70,000 ଭଳିଆ ଚାଲିଛି।
ଆଉ ଆମର ଯଦି କ୍ୟାସ୍ ନେବାକୁ ଚାହୁଁଛନ୍ତି, ସେମ୍ ଡେରେ ସେଲ୍ କରିକି, ଆପଣ ଓନର୍ ଆସିଥିବା ଦରକାର, ଗାଡ଼ି ପେପର ସବୁ ଠିକ୍ ଥିବା ଦରକାର।
ନିହାତି।
ତାପରେ ଟିଆଗୋ ଆପଣ ଦେଖିପାରୁଥିବେ ଅଛି, ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, ଭୁବନେଶ୍ୱର ଗାଡ଼ି। ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ପେଟ୍ରୋଲ।
ମାନୁଆଲ୍ ଅଛି।
2018ର ଟିଆଗୋ। A1 condition ଅଛି, top end model, titanium, petrol, 53,000 kilometer driven ହେଇଛି, 2018 ଲାଷ୍ଟ 19ର ଗାଡ଼ି।
ଫାଇନାଲ୍ କେତେ ଆସିବ ରେଟ୍?
ଫାଇନାଲ୍ ପ୍ରାଇସ୍ 4,40,000 ଟଙ୍କା।
4.40?
4.40।
ତଥାପି କେତେ, 80-90 ହଜାର ଦେଲେ ହେବ?
ହଁ, ହେଇଯିବ।
ଆଉ ଦେଖନ୍ତୁ, ଆମର କହିବେ ଯାହା ବି ରେଟ୍ କୁହା, ସବୁ ଫାଇନାଲ୍ ରେଟ୍ କୁହାହେଉଛି।
ପୁରା ଫାଇନାଲ୍।
ଆଉ ଏପ୍ରିଲ ମାସ ରେଟ୍ ହିଁ କୁହାହେଉଛି ଆପଣଙ୍କର। ତା ପାଖରେ ହୁଣ୍ଡା ଗାଡ଼ି ଆମର ଦେଖିପାରୁଥିବେ, ଆମେଜ୍ ଅଛି, କଟକ ନମ୍ବର, 9099 ନମ୍ବର। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ଡିଜେଲ ଅଛି। 15 ଲାଷ୍ଟର 16ର ଗାଡ଼ି, ଫାଷ୍ଟ ଓନର୍ ରହିବ, 47,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ମସ୍ତ, ମାଇଲେଜ ବଢ଼ିଆ, ପରଫର୍ମାନ୍ସ ବଢ଼ିଆ, ସବୁ ବଢ଼ିଆ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ପ୍ରାଇସିଂ ଆସିଯିବ 465।
4.65?
ଆଜ୍ଞା।
ତଥାପି ତାର ଗୋଟେ 15-20 ହଜାର ଇନକମ୍ ହେଉଥିବ, ଫାଇନାନ୍ସ ହେବ?
ଆରାମସେ ହେଇଯିବ, ଆରାମସେ।
ତାର କେତେ ଡିପି ଲାଗିବ?
ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷ ଟଙ୍କା, 1.5 ଲକ୍ଷ।
ହଁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
55,000 ଟଙ୍କାରେ ଯାଇଛି।
55,000। ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ହଁ।
ନାଇଁ, ଆମେ ପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ଆମର, ଯେଉଁଟାକି ରହୁଛି ଗାଡ଼ି ପେଟ୍ରୋଲରେ ନା କ'ଣ ରହୁଛି?
ଆମେଜ୍ ପେଟ୍ରୋଲ, 2016ର ଗାଡ଼ି।
16ର, ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ପୁରା ମେଣ୍ଟେନ୍ ରହିବ। ଏକ୍ସିଲେଣ୍ଟ କଣ୍ଡିସନରେ ଅଛି। ଜଣେ ବହୁତ ଭଲ ପ୍ରୋଫାଇଲ୍ କଷ୍ଟମରଙ୍କର ଗାଡ଼ି, 2016ର ଗାଡ଼ି। ଏଇଟା 379ରେ ପାଇବେ।
379, ସିଙ୍ଗିଲ୍ ଓନର ଥିଲା?
Single owner.
Petrol mileage ବି 16-17 ଧର।
ଆରାମସେ ଆସିବ।
ବାରଶହ ଅଛି, କିନ୍ତୁ ଡିଜେଲ ଅପେକ୍ଷା ଟିକେ ସ୍ମୁଥ୍ ରହିବ ଆପଣଙ୍କର। ଆଉ ଇଞ୍ଜିନ୍ ଷ୍ଟାର୍ଟ ହେଲେ ବି ଆପଣ ଜାଣିପାରିବେନି।
ଆଜ୍ଞା।
କେତେ ଡିପି ଲାଗିବ?
70,000ରୁ ଲକ୍ଷେ ଟଙ୍କା।
ଆଉ ଆମର ଗାଡ଼ି ଆସିକି ଆଗ ଦେଖନ୍ତୁ, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, ହୋଣ୍ଡା ଆମେ ଷ୍ଟିକ୍ କରି ଯାଇଥିବେ, ସେ କହିବେ ଆମେ ଭୋକ୍ସୱାଗନ୍ ନେବା କି ଡିଜାୟାର ନେବା। ଘର ଲୋକଙ୍କୁ ଦେଖେଇ ସାରି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଯଦି ଗାଡ଼ି ଚଏସ୍ କରିବାର ଅସୁବିଧା ହେଉଛି, ଆମର କାର୍ ମାର୍ଟରେ ଆମର ଅଛନ୍ତି, ସମସ୍ତେ ଷ୍ଟାଫ୍ ଅଛନ୍ତି, ହେଲ୍ପ କରିଦେବେ ଆପଣଙ୍କୁ କେଉଁ ଗାଡ଼ି ଦରକାର।
ଏକ୍ସପର୍ଟ ଅଛନ୍ତି, ଆପଣଙ୍କୁ help କରିଦେବେ।
ରେଡ୍ କଲର୍ ସେଲେରିଓ ଅଛି ଭାଇ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଏଇଟା?
ଏଇଟା ଅଲରେଡ଼ି ଡେଲିଭରି ହେବ, ରେଡ଼ି ହେଇଯାଇଛି, ଅଟୋମେଟିକ୍ ଥିଲା।
ଅଟୋମେଟିକ୍?
ହଁ।
ଅଟୋମେଟିକ୍ ସେଲେରିଓ ଭାଇ କେତେରେ ଗଲା?
ଏଇଟା ଆପଣଙ୍କର ଗଲା 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା।
16ର ଗାଡ଼ି।
ଏଇ ତ ପଳେଇଛି, ଯିବ ଏଇନା, ଗାଡ଼ି ବି ରେଡ଼ି ହେଇଯାଇଛି।
ପୁରା ରେଡ଼ି ଏବେ ଯିବ।
ତାପରେ ରେଡ୍ କଲର୍ କ୍ୱିଡ୍, ଭୁବନେଶ୍ୱର ନମ୍ବର ଅଛି, 5552ରେ ଅଛି।
ସେ 17ର ଗାଡ଼ି, ଓନର ସିରିଆଲ ଫାଷ୍ଟ ରହିବ, ପରଚେସ୍ ପ୍ରାଇସ୍ରେ ମିଳିଯିବ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
ତଥାପି ଡିପି କେତେ ଲାଗିବ?
70,000 ଟଙ୍କା।
70,000, 800 ସିସି?
ଆଜ୍ଞା।
RXT model?
ଆଜ୍ଞା।
ତାପରେ ଡିଜାୟାର ବି ଅଛି ପାଞ୍ଚଟା ଖଣ୍ଡେ ନା?
ଡିଜାୟାର ସାତଟା ଅଛି।
ସାତଟା?
ହଁ।
ଏଠି ଭୁବନେଶ୍ୱର ନମ୍ବର ଆଉ ଗୋଟେ ଡିଜାୟାର ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଆପଣଙ୍କର 2019ର ଗାଡ଼ି ଅଛି।
ତିନିଟା?
ଫାଷ୍ଟ ଓନର, ତିନିଟା 19ର ଗାଡ଼ି। ଏଇଟା ବି ଆପଣଙ୍କୁ ପୁରା 4 ଲକ୍ଷ, 5 ଲକ୍ଷ 70ରେ ଦେଇଦେବା।
5 70?
ହଁ।
ଫାଇନାନ୍ସ ପାଖାପାଖି ସବୁ ସେମ୍ ହବ।
ସବୁ।
ଏକ୍ସେଣ୍ଟ ଗୋଟିଏ ପିସ୍ ଅଛି କିନ୍ତୁ, ଭୁବନେଶ୍ୱର ନମ୍ବର, ପେଟ୍ରୋଲରେ।
19ର।
19ର, BS4 petrol.
BS4 petrol, second owner, 58,000 kilometre driven ହେଇଛି। ମାତ୍ର 4.99ରେ ମିଳିବ।
ଫାଇନାଲ୍?
ହଁ।
ଇଏ ଫଣ୍ଡିଂ କେତେ ଆଉ?
ହେଇଯିବ, ଲକ୍ଷେ ଟଙ୍କା ଦେଲେ କରିଦେବା।
ଇଏ କେତେ ଆସୁଛି ମାଇଲେଜ? 17 ଖଣ୍ଡେ ଆସିବ?
ହଁ, 18 ପାଖାପାଖି ଆସୁଛି।
ଟଙ୍କା 2500, 3000 ସର୍ଭିସିଂ ହେବ ନା?
ହଁ, ପେଟ୍ରୋଲ ଗାଡ଼ି ଅଛି।
ବାହାରେ ହେଇଯିବ।
ଆରାମସେ।
ତାପରେ ଡିଜାୟାର ଆମର ଏଠି ଦେଖିପାରୁଥିବେ, ସର୍ଫ କଲର୍ ଗୋଟେ ଅଛି, ପେଟ୍ରୋଲରେ ଅଛି ଏଇଟା।
17ର ପେଟ୍ରୋଲ ଗାଡ଼ି ଅଛି।
ଫାଇନାଲ୍ ଗୋଟେ କରୁନାହାନ୍ତି ଆକୁ?
ଓନର ସିରିଆଲ ଫାଷ୍ଟ, 53,000 ଚାଲିଛି। ଫାଇନାଲ କରିଦେବା, ଗୋଟେ ରେଟ୍ କହିଦେବି?
ହଁ।
ହଁ, ପୁରା 3 ଲକ୍ଷ, ସରି, 4,99,000।
ଚାରି ଜନସନ୍।
4.99 ଫାଇନାଲ।
ଇଏ ଫଣ୍ଡିଂ କେତେ VXI ଗାଡ଼ି?
ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା?
ହୁଁ।
ବ୍ୟାଟେରୀ ଭଲ ଅଛି ଭାଇ ୟାର?
ପୁରା ରେଡ଼ି।
ଏସି ଭାଇ ସବୁଥିରେ କେମିତି ଅଛି କଣ୍ଡିସନ୍?
ବଢ଼ିଆ।
ଗରମ ବହୁତ ପଳେଇ ଆଇଲାଣି।
ନାଇଁ, କିଛି ଅସୁବିଧା ନାହିଁ।
ନେଇକି ଯିବେ, ସିଧା ରୋଡ଼ ଉପରେ ଚଲେଇବେ।
ବାସ୍।
ଗ୍ୟାରେଜ ଯିବାର ନାହିଁ।
ଦରକାର ନାହିଁ।
ଆଉ ଅଏଲ୍ କଥାଟା ଆପଣ ଦେଖନ୍ତୁ, ଚଲାନ୍ତୁ। ଆଉ ଗାଡ଼ି ଚଲେଇଲା ବେଳେ ଯଦି କ'ଣ ଅସୁବିଧା ହେଲା, ଯେଉଁ ପିଲା ସାଙ୍ଗରେ ଆପଣଙ୍କୁ ନେଇକି ଯାଉଛି ତାଙ୍କ ସାଙ୍ଗେ କଥା ହେବେ।
ପଚାରି ପାରିବ। କିଛି ଅସୁବିଧା ନାହିଁ। ଆମର ସବୁ ଗାଡ଼ି ଅପଡେଟେଡ୍ ଅଛି। ଖାଲି ଛୋଟ ମୋଟ ସ୍କ୍ରାଚ୍ ଯଦି ଲୋକ ଫାଇଣ୍ଡ କରିବେ, ମେକାନିକାଲ କୌଣସି କାମ ନାହିଁ।
ମେକାନିକାଲ?
ନା।
ତାପରେ ଆପଣ ଇଲାଇଟ୍ I20 diesel?
ପ୍ରଥମ କଥା ତ ହେଉଛି, ମେଜର କାମ ଥିବା ଗାଡ଼ି ମୁଁ ହାତ ଲଗାଏନି। କାରଣ ସବୁ ଗାଡ଼ି ମୁଁ ନିଜେ ଉଠାଏ। ଜମା ବିଲକୁଲ ଯାଏନି, ଚାନ୍ସ ନାହିଁ ଭାଇ। ଅଧିକ କିଲୋମିଟର ଚାଲିଥିବା ଗାଡ଼ି ଆଉ ଆପଣଙ୍କର କାମ ଥିବା ଗାଡ଼ିରେ ନମସ୍କାର। ଷ୍ଟିଲ୍ ଭଲ ଗାଡ଼ି ଉଠେଇବା, ତାପରେ ବି ଛୋଟ ମୋଟ ଯାହା ଅଛି ତାକୁ ଅପଡେଟ୍ କରିକି ଆମେ ରଖୁଛୁ।
ନିଜକୁ ପସନ୍ଦ ଆସିଲେ ଉଠାନ୍ତୁ।
ନାଇଁ, ଆବଶ୍ୟକ ନାହିଁ ଭାଇ। ଆମେ ପଇସା ଦେଇ କିଣୁଛେ ନା, ଆଉ ଫାଲତୁ ଜିନିଷରେ କାଇଁ ପଶିବା କହୁନା ମୋତେ?
Direct cash ଦେଇକି।
କାଇଁ ପଶିବା?
ଠିକ୍ କଥା।
କିଛି ଆବଶ୍ୟକ ଦରକାର ନାହିଁ।
ଇଲାଇଟ୍ I20 diesel ହେଇଥିଲା, ତା କମ୍ପିଟିସନ୍ ବ୍ଲୁ କଲର୍ ଅଛି ଆମର ବାଲେନୋ ଡେଲ୍ଟା ଅଛି।
ବାଲେନୋ ଡେଲ୍ଟା, 2017ର ଫାଷ୍ଟ ଓନର ଗାଡ଼ି, 55,000 କିଲୋମିଟର ଡ୍ରିଭେନ୍ ହେଇଛି। ଇନ୍ସୁରାନ୍ସ ସରିଯାଇଛି, କିନ୍ତୁ ଗାଡ଼ି ପୁରା ବଢ଼ିଆ ଅଛି। ଆପଣଙ୍କୁ 4,50,000 ଟଙ୍କାରେ ମିଳିବ।
17, 4.5 ଲକ୍ଷ?
ହଁ।
ଫାଇନାଲ୍?
ଫାଇନାଲ୍।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 70,000 ଟଙ୍କା, 70,000ରୁ ଲକ୍ଷେ।
ଦେଖନ୍ତୁ, ନେକ୍ସା ପ୍ରଡ଼କ୍ଟ, ଆପଣଙ୍କ ମାଇଲେଜ୍ ବି ଠିକ୍ଠାକ୍ ଆସିବ, ମେଣ୍ଟେନାନ୍ସ ବି କମ୍ ଆପଣଙ୍କର ରହିବ। ଆଉ ଗାଡ଼ି ଗୋଟେ ଦେଖିବାକୁ ବି ପ୍ରିମିୟମ୍ ଲୁକ୍ ଦେବ ଆପଣଙ୍କର। ଆଉ ଗାଡ଼ି ବି ଆପଣ ବହୁତ ଦିନ ସାଥ ଦେଇଦେବ ଯଦି ଭଲସେ ମେଣ୍ଟେନ୍ ବି କରିବେ। ତାପରେ ଏଠି ଆମର ଗୋଲ୍ଡେନ୍ କଲର୍ ଡିଜାୟାରଟା ଭାଇ, ଡିଜେଲ୍ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି, ମାଲ ମହୁ ପୁରା।
VXI ଗାଡ଼ି?
ଗାଡ଼ି ଏତେ ବଢ଼ିଆ ଅଛି, 2012ର, ଗୋଟେ ଭଲ ପ୍ରାଇସ୍ରେ ଦେଇଦେବା, 2,70,000ରେ ଦେଇଦେବା।
ଫାଇନାଲ୍?
ପୁରା ଫାଇନାଲ୍, ରେଡ଼ି କରି।
Cash ରେ ନେବେ ଆଉ?
କ୍ୟାସ୍ରେ ନେବେ। ଗାଡ଼ି ଦୌଡ଼ିବାକୁ ମାଷ୍ଟର।
ଗାଡ଼ି ମେଜର ଡେଣ୍ଟ ପେଣ୍ଟ କେଉଁଠି ନାହିଁ?
ନା।
ନା?
ନା।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି, ଗାଡ଼ି ପୁରା ପରଫେକ୍ଟ ଅଛି। ଫାଷ୍ଟ ଓନର ଗାଡ଼ିଟା ଘରେ ଖାଲି ଥୁଆ ହେଇକି ଥିଲା।
12 କେତେ କହିଲେ ଭାଇ ରେଟ୍?
12ର ଗାଡ଼ି 2,70।
2.70 ଫାଇନାଲ୍ ରେଟ୍ ଆପଣ ଯାହା ରେଟ୍ କହ ସବୁ ଫାଇନାଲ୍।
Final.
ତା ପାଖରେ ଟିକେ 7 ସିଟର ଗାଡ଼ି ଉପରକୁ ଆସିବା।
ଏ କ୍ୱିଡ୍ଟା ରହିଗଲା ପରା।
କ୍ୱିଡ୍ଟା ରହିଲା silver colour.
RXT, silver colour, 1000 CC, 42,000 kilometre driven ହେଇଛି, 16 ଲାଷ୍ଟର Kwid.
Single owner?
Single owner. ଆପଣଙ୍କୁ ଗାଡ଼ିଟି ମିଳିଯିବ 2,99,000 ଟଙ୍କା।
କେତେ ଫଣ୍ଡିଂ ହେବ?
299, 70,000 ଦେଲେ କରିଦେବା।
17-18, 1000 CC?
ହଁ।
ମାଇଲେଜ 17-18 ଆସିବ?
ଆରାମସେ, 20, 18 କାହିଁ।
ବୋଲେରୋ ଆପଣଙ୍କ ଯୋଡ଼ାଏ ଅଛି, ଗୋଟେ ହ୍ୱାଇଟ୍।
ଯୋଡ଼ାଏ ବୋଲେରୋ ଅଛି। ଆଉ ଏଇଠି କହି ରଖୁଛି, ଆଉ ଗୋଟେ ସ୍କର୍ପିଓ ବି ମିଳିବ।
ସ୍କର୍ପିଓ?
ହଁ।
ଆଉ S7 18, ରେଟ୍ କେତେ ଆସିବ?
S7+ 2018 ଗାଡ଼ି ମିଳିଯିବ। ରେଡ଼ି ହେଉଛି ଗାଡ଼ି, ପଲିସ୍ ଫଲିସ୍ ହେଉଛି। ରେଟ୍ ଆପଣଙ୍କୁ ଆସିଯିବ ସେଇଟା 9,70,000।
ହଁ, ବୋଲେରୋ ଏଠି କଟକ ନମ୍ବର ଭାଇ, B4 B6 କ'ଣ ଅଛି?
B6 optional. B6 optional, top end model ରହିବ। 21ର ଗାଡ଼ି, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। କମର୍ସିଆଲ ଅଛି, ଡକୁମେଣ୍ଟ ଅପଡେଟ୍ ଅଛି। ଚାହିଁବେ ଯଦି ପର୍ସନାଲ କରିକି ନେବା ପାଇଁ ବି ପର୍ସନାଲ କରିକି ଦେଇଦେବ।
ହେଇଯିବ।
ଆଜ୍ଞା।
ଆଉ ଇଏ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ବଡି ଫଡି କୋଉଠି ଖାଇଛି?
ଆଜ୍ଞା।
ବଡି?
ନା, କୋଉଠି।
ବ୍ୟାଟେରୀ ବି ରେଡ଼ି ଅଛି?
ପୁରା ରେଡ଼ି ଗାଡ଼ି। ଆମ ଗାଡ଼ି ଆଉ ଭାଇ କହିବାକୁ ପଡ଼ିବନି।
ଆପଣ ନିଜେ ଆସିଲେ ଚଲେଇଲେ ଜାଣିପାରିବେ।
ଦେଖିବେ, ଚଲେଇବେ, ମେକାନିକ୍ ଆଣିବେ ଆଣନ୍ତୁ, ଜାଣିବା ଲୋକ କାହାକୁ ଚାହୁଁଛନ୍ତି ଆଣିବା ପାଇଁ ଆଣନ୍ତୁ, ମୋଷ୍ଟ welcome, କିଛି ଅସୁବିଧା ନାହିଁ।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଭଲ ରହିବ। ସିଲଭର କଲର୍ ଗୋଟେ କଟକ ନମ୍ବର ଦେଖିଲେ, ଏଠି ଗୋଟେ ଭୁବନେଶ୍ୱର।
7,99,000 ଅଛି।
7.99 final rate.
Final rate.
Silver କଲର୍ଟା କେଉଁ ଇୟର୍ ଅଛି?
23ର ଗାଡ଼ି, 23 ଲାଷ୍ଟର। ବର୍ଷେ ଦେଢ଼ ବର୍ଷର ଗାଡ଼ି, ଲଗେଜ୍ କ୍ୟାରିୟର ଲାଗିଛି, ପାଖାପାଖି 70-80 ହଜାର ଟଙ୍କାର ଆକ୍ସେସରିଜ୍ ଲାଗିଛି। ଇଏ ବି ମଧ୍ୟ କମର୍ସିଆଲ ରେଜିଷ୍ଟ୍ରେସନରେ ଅଛି, କିନ୍ତୁ ଚାହିଁଲେ ବି ପର୍ସନାଲ କରିପାରିବେ। 2023 ଲାଷ୍ଟର ଗାଡ଼ି, B6 optional Bolero, 34,000 kilometre driven ହେଇଛି।
Single owner.
ଆଜ୍ଞା, 8,99,000।
7.99?
8.99, ଏଇଟା।
7.99, ଏଇଟା 8.99।
8.99।
ଇଏ ତ 2.5 ଲକ୍ଷ ଲାଗିବ ନା କେତେ ଲାଗିବ?
ହଁ, 2.5 ଲକ୍ଷ।
କମର୍ସିଆଲ ଭାଇ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
କମର୍ସିଆଲ ପ୍ରୋଫାଇଲ୍ ନେଇକି ଆଉ।
ଭ୍ୟାରି କରିବ ନାଇଁ କି?
ବାହାରି।
ଅଲ୍ଟୋ K10 ଅଛି, ମାନୁଆଲ ଅଛି।
2010ର ଗାଡ଼ି।
10ର।
ସେକେଣ୍ଡ ଓନର, ମାନୁଆଲ, 61,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କୁ ମିଳିଯିବ
ଫାଇନାଲ ରେଟ୍ ତ?
1,30,000।
1,30,000।
1,30,000।
ଆର୍ ଆର୍ କେବେ ହବ?
ଆର୍ ଆର୍ ଅଛି।
ଅଛି ଏବେ?
ଲାଷ୍ଟକୁ।
ତାପରେ ଜେନ୍ ଏଷ୍ଟିଲୋ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ଗୋଟେ ଫାଇନାଲ ପୁରା କରିଦେଉନାହାନ୍ତି, ପୁରା ଫାଇନାଲ ଏଇଟା।
1,20,000, 11 ଗାଡ଼ି।
11।
11।
VXI model.
VXI।
11, ଆଉ ବର୍ଷେ ପରେ ଆର୍ ଆର୍ ହବ। ତା ପାଖରେ ୱାଗନର ଆଉ ଗୋଟେ ହ୍ୱାଇଟ୍।
ଏଇଟା ପଳେଇଛି ଅଲରେଡ଼ି, ଡେଲିଭରି ହେବ କାଲି।
କଟକ ନମ୍ବର, ଆଉ ଗୋଟେ ବି ହ୍ୱାଇଟ୍ ଅଛି।
ଏଇଟା ଜେଏଚ୍ ନମ୍ବରଟା ଓଡ଼ିଶା ନମ୍ବର ପାଇଁ ଆପ୍ଲାଏ ହେଇଛି। ଏଇଟା ହେଇସାରିଲା ପରେ କଥା ହେବା। ଆକୁ ବି ଛାଡ଼ି ଦିଅନ୍ତୁ।
ରେଡ୍ କଲର୍ ୱାଗନରଟା?
ରେଡ୍ ୱାଗନରଟା ଅଛି।
କେବେକାର?
15 ଲାଷ୍ଟର ଗାଡ଼ି। ପୁରା ଗୋଟେ ବମ୍ପର ପ୍ରାଇସ୍ରେ ଦେଇଦେବା, ଫାଇନାଲ୍ କରିଦେବା।
ପୁରା ରେଟ୍?
ପୁରା।
ଲାଷ୍ଟ ରେଟ୍।
ପୁରା ଲାଷ୍ଟ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
2.5 ଲକ୍ଷ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେବ 70,000।
ଟଙ୍କା 4-5 ହଜାର EMI ଭିତରେ ହବ?
ଆରାମସେ 6,000 ଟଙ୍କା EMIରେ ହେଇଯିବ।
ଆଉ ହାଇଟ୍ ବାଲା ବି ଗାଡ଼ି ରହିବ, ଚଲୁ ମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ବି ବଢ଼ିଆ ରହିବ। ରିଜ୍ ଅଛି, ପେଟ୍ରୋଲ।
2012ର, 1,99,000।
1,99,000।
ଆଜ୍ଞା।
ଫାଇନାନ୍ସ ହେବନି?
ନା।
କ୍ୟାସ୍ ଫାଇନାଲ୍।
ଫାଇନାଲ୍।
ପେଟ୍ରୋଲ ଅଛି ନାଇଁ?
Petrol.
Single owner?
First owner.
ଆଉ ଗାଡ଼ି ଆପଣଙ୍କର କହିବା ଫାଇନାନ୍ସ ହେବନି, କ୍ୟାସ୍ ନେଇକି ଯିବେ ଆପଣ। ସୁଇଫ୍ଟ ଇଞ୍ଜିନ୍ ଆସିବ।
ଆଜ୍ଞା।
ସୁଇଫ୍ଟ ବି ଅଛି, କିନ୍ତୁ ଡିଜେଲରେ ଆପଣ।
12ର ଅଛି, ସେକେଣ୍ଡ ଓନର ରହିବ, 60,000 କିଲୋମିଟର ଡ୍ରିଭେନ୍ ହେଇଛି, ସରି, ଫାଷ୍ଟ ଓନର ଅଛି, 2,50,000।
2.5 ଲକ୍ଷ ଟଙ୍କା କ୍ୟାସ୍ ନେବେ।
କ୍ୟାସ୍।
Rate final rate.
ପୁରା।
ଆଉ କେଉଁ ସ୍କର୍ପିଓକୁ ଛାଡ଼ି ଆଉ କେଉଁ ଗାଡ଼ି?
ସ୍କର୍ପିଓ ଆସିବ, ଅଲ୍ଟୋ 800, ନୂଆ ମଡ଼େଲ, ଓଡି ନମ୍ବର ଗାଡ଼ି, ଆପଣ ମିଳିଯିବ 1.5 ଲକ୍ଷ ଟଙ୍କାରେ।
1.5 ଲକ୍ଷ।
ସେଟା ବି ଆସୁଛି। ଆପଣଙ୍କୁ ମିଳିଯିବ ଗ୍ରାଣ୍ଡ i10 ଗୋଟେ ହ୍ୱାଇଟ୍ ମିଳିବ, ସ୍କର୍ପିଓ ମିଳିବ, ବାଲେନୋ ମିଳିବ, ଏକ୍ସେଣ୍ଟ ମିଳିବ, ଡିଜାୟାର ଆଉ ଦୁଇଟା ମିଳିବ, ୱାଗନର ଆଉ ଚାରିଟା ମିଳିବ।
ଚାରିଟା।
ଟୋଟାଲ 10ଟି ଗାଡ଼ି ଲାଇନ୍ ଉପରେ ଅଛି। ଏ ସବୁ ଗାଡ଼ି ମୁଁ ଜାଣିଛି ଭିଡ଼ିଓ ପଡ଼ିଲା ପରେ ଇମିଡ଼ିଏଟ୍ ଟକାଟକ ଡେଲିଭରି ହେବ।
କାର୍ ମାର୍ଟର କାର୍ନିଭାଲ ଅଫର୍, ଆପଣଙ୍କୁ ଫାଇନାଲ୍ ରେଟ୍ରେ ଗାଡ଼ି ଆପଣ ସବୁ ରେଟ୍ ଦେଖିଲେ, ଲୋକମାନେ କେମିତି ଆସିବେ ଭାଇ, ବାଟଟା କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତା ପରେ ପରେ ପାହାଳର ଥାନା, ପାହାଳ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଆମର କାର୍ ମାର୍ଟଟି ଲାଗିଛି। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍, ତାର ଠିକ୍ ଅପୋଜିଟ୍ ଓଭରବ୍ରିଜ୍ ତଳକୁ ଗଡ଼ି ଆସିବେ, ବ୍ରିଜ୍ ତଳେ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକ, ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ବି ଡାଉଟ୍, ସ୍କ୍ରିନ୍ର ନମ୍ବର ଅଛି ଅର୍ ଗୁଗୁଲକୁ ସିଧା ପଳାନ୍ତୁ, କାର୍ ମାର୍ଟ BBSR search କରିଦେବେ, ମାରିଦେବେ କ୍ଲିକ୍ଟା ଲୋକେସନ୍ ଉପରେ, ସିଧା ଡିରେକ୍ସନକୁ ଫଲୋ କରି ପହଞ୍ଚିବେ। ଅଫର୍ ରହିବ ମାତ୍ର ଆପଣଙ୍କୁ ଏଇ ମାସ ପାଇଁ। ଗାଡ଼ି ତ ଆପଣ ଦେଖିଲେ, ଚଲାନ୍ତୁ, ଆସନ୍ତୁ, ଦେଖନ୍ତୁ, ଫେରିବେନି।
ଏପ୍ରିଲ 31 ତାରିଖ ଆମର କହିବା ରହୁଛି ଲାଷ୍ଟ ଡେଟ୍।
କିନ୍ତୁ ତା ପୂର୍ବରୁ ଯେଉଁ ଗାଡ଼ି ପସନ୍ଦ ହେଉଛି ଆପଣ ନେଇଯାଆନ୍ତୁ, ନହେଲେ ଆଉ କିଏ ନେଇନେବେ।
ନେଇଯିବେ। ତାହେଲେ ଗାଡ଼ି ରେଟ୍ ବି ଭ୍ୟାରି କରିବ ଅଲଗା ଗାଡ଼ି ଆସିଲେ।
ଆଜ୍ଞା।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲିବେ। ଅଫର୍ ଏପ୍ରିଲ 1ରୁ ଉତ୍କଳ ଦିବସରୁ ଷ୍ଟାର୍ଟ ହେଇକି 31 ତାରିଖ ଯିବ କାର୍ ମାର୍ଟର କାର୍ନିଭାଲ ଅଫର୍। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।